ଧାରା ଶ୍ରାବଣରେ ବର୍ଷା ଖେଳୁଛି ଲୁଚକାଳି। ଯେଉଁ ମାସରେ ଜମିରେ ପାଣି ଲହଡ଼ି ମାରିବା କଥା, ସେତେବେଳେ ଜମି ଫାଟି ଆଁ କରିଛି। ତଳି ରୁଆ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ, ଆଉ ଜମିରେ ତଳି ପାଚି ଶୁଖିବାକୁ ବସିଲାଣି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଯେଉଁ ସମୟରେ ଚାଷ ଜମିରେ ଧାନ ଥିବା କଥା, ସେହି ସମୟରେ ଜମିରେ ଭର୍ତ୍ତି ହୋଇ ରହିଛି ଅନାବନା ଘାସ। ଏହି ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ନୂଆଡିହି ଅଞ୍ଚଳର। ଜମିରେ ତଳି ଶୁଖିବା ଉପରେ ରୁଆ ଧାନ ଗଛ ମଧ୍ୟ ଶୁଖିବା ଆରମ୍ଭ କଲାଣି।
କଥାରେ ଅଛି ଧରା ଶ୍ରାବଣ, ଆଉ ଏ ଶ୍ରାବଣରେ ଅସରନ୍ତି ବର୍ଷା ଚାଷୀର ମନରେ ଗୋଟେ ଖୁସିର ଲହରୀ ଆଣି ଦେଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ ବର୍ଷାର କଥା ଦେଖିବା, ତାହେଲେ ମୌସୁମୀ ଓଡ଼ିଶାକୁ ଠିକ୍ ସମୟରେ ପ୍ରବେଶ କରିଥିଲା, ଆଉ ମୌସୁମୀ ଆସିବା ପରେ ହଠାତ୍ ଗାୟବ ମଧ୍ୟ ହୋଇଯାଇଥିଲା। ଆଉ ଯାହା ମୌସୁମୀ ଗାୟବ ହୋଇଯିବା ପରେ ଏ ରହିଛି ଚାଷୀର ଚାଷ ଜମିର ସ୍ଥିତି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କି ଚାଷ ଜମିରେ ଯେଉଁ ତଳି ରୁଆ ହେଇଛି ଏବଂ ଯେଉଁ ଧାନର ଯେଉଁ ଗଛ ଲଗା ହେଇଥିଲା, ତାହା ବର୍ତ୍ତମାନ ଏଇ ସ୍ଥିତିରେ ଅଛି। ଯେଭଳି ଭାବରେ ସିଧାସଳଖ ଯେଉଁ ତଳି ରୁଆ ହେଇଥିଲା ଏବଂ ତାହା ଶୁଖିକି ଜଳିବା ଆରମ୍ଭ କରିଛି। ଆଉ କ'ଣ ରହିଛି ସ୍ଥିତି? କେତେ ମାନେ ଆପଣ ନିଶ୍ଚିତ ଭାବରେ ଟଙ୍କା ଖର୍ଚ୍ଚ କରିକି ଏ ଚାଷ କରିଥିବେ, କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ସାର୍, ଏ ଶ୍ରାବଣ ମାସରେ ଆମେ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇ ଜାଗାରେ ମାନେ ଏଇଟା ମାନେ ହରାଭରା ଥିବା କଥା ଫୁଲ୍, ମାନେ ଏବେ ମାନେ 2 ଫୁଟ, ଏଠି 1 ଫୁଟ କମ୍ ସେ କମ୍ ପାଣି ରହିବା କଥା, କିନ୍ତୁ ଏଇଠି ଆମର ତଳି ଉଠା ହେଇନି ସାର୍। ଏଇଟା ସାର୍ ଆମ ଚାଷ, ଏ ତଳି ଏଇଟା ରୋଗ ଲାଗିକି ଏ ଗଛଟା ଶେଷ ହେଇଗଲାଣି। ଏଇଟା କିଛି ନାହିଁ, ଏଇଟା କିଛି ବି କରିହେବନି ସାର୍ ବର୍ଷା ଅଭାବରେ। ଆଉ ଯାହା ଯେତିକି ଆମେ ରୁଆ କରିଛୁ ସାର୍, ସେ ସବୁ ଗଛ ମାନେ ସେ ଜମିଟା ସବୁ ଫାଟିଗଲାଣି, ଫାଟିକି ସେ ଗଛ ସବୁ ମରିଗଲାଣି, ତା ଉପର ଅଂଶ ମରିଗଲାଣି। ସେଇଟା ଏବେ ବର୍ଷା ହେଲେ ବି ଆଉ ସେ ପିଳ ଦେବନି, ଆଉ ଯଦି ଯେ ପିଳ ନଦେଲେ ଆମ ଚାଷ ଏ ଧାନ ଆଦାୟ ହେବନି ସାର୍। ସେଇଟା ଗୋଟେ ଗୋଟେ ଖାଲି ସିଙ୍ଗଲ ଗଛ ଛିଡ଼ା ହେବ, ଆଉ ଗୋଟିଏ ଗଛରେ ଗୋଟିଏ ଗୋଟେ ଖେଡ଼ ହେବ, ମାନେ ଆମର 10 ନା 20% ମାତ୍ର ଆଦାୟ ହେଇପାରିବ, ଆଉ ଟୋଟାଲି ଆଦାୟ ହେଇପାରିବନି ସାର୍।
ନିଶ୍ଚିତ ଭାବରେ ଲୋନ୍ ଆଣିଥିବେ ଲ୍ୟାମ୍ପରୁ, କ'ଣ ଚିନ୍ତା ରହିଛି?
ହଁ ସାର୍, ମୁଁ ଲ୍ୟାମ୍ପରୁ ତ ଲୋନ୍ ଆଣିକି ଚାଷ କରିଛି। ମୁଁ 9 ଏକର ଚାଷ କରିଛି, କିନ୍ତୁ 9 ଏକରରୁ 5 ଏକର ଫାଟିକି ପୁରା ଆଁ କରିଗଲାଣି, ଆଉ 5 ଏକରର ଅବସ୍ଥା ନ କହିଲେ ଭଲ।
ତ ବର୍ତ୍ତମାନ କ'ଣ କରିବେ ସ୍ଥିତି? ଯଦି ଆପଣ ଚାଷ ଉପରେ ଆପଣଙ୍କର ଇଏ ହୁଏ, ତ କ'ଣ ବର୍ତ୍ତମାନ ଚିନ୍ତା କରିଛନ୍ତି?
ଆମେ ଚାହିଁବୁ ସରକାର ଆମକୁ କିଛି ସାହାଯ୍ୟ କଲେ ଇନ୍ସୁରାନ୍ସ ମାଧ୍ୟମରେ ଆମର କିଛି ସେଇଟା ଉପକୃତ ହେବୁ।
କ'ଣ କହିବେ, କେତେ ଚାଷ କରିଛ ଆଉ କ'ଣ ଏବେ ଚାଷ କେମିତି ରହିଛି?
କ'ଣ ଅଛି ଆଜ୍ଞା, ନି କରି।
କରିନା? କାହିଁକି ଚାଷ କରିନ ଏଥର?
ପାଣି ହେଲେ ତ ଆଜ୍ଞା, ପାଣି ହେଲେ ଆଉ କେନ୍ କର୍ମୁ?
ପାଣି ହେଉନି ଚାଷ କରିବା ପାଇଁ, ପାଣି ହେଉନି ଚାଷ କରିବା ପାଇଁ, ସେଥିପାଇଁ 5 ଏକର ଜମି ରହିଛି, ତଥାପି ତାକୁ ଏଥର ସେ ଚାଷ କରିନାହାନ୍ତି। ସାର୍, କ'ଣ ସ୍ଥିତି ଅଛି ଆପଣଙ୍କ ଗାଁ ନୂଆଡିରେ?
ଏଠି କ'ଣ ଖାଲି ମଝି ଘାସ ଭେଟ ଯେଉଁ ପାଣି ଦେଇ ଦେଇକି ସେଇଟା ଚାଷ କରାହେଇଛି, ଆଉ ପାଇପ୍ ଲଗେଇକି। ଆଉ ଯେଉଁଟା ଅଛି ସେଇଟା ପୁରା ପଡ଼ିଆ ପଡ଼ିଛି। ପଡ଼ିଆ ଭୂଇଁରେ କିଛି ମାନେ ଗାଈ ଗୋରୁ ଚରୁଛନ୍ତି।
ବର୍ତ୍ତମାନ ଲୋନ୍ରୁ ଆଣିଥିବା ଋଣ ଟଙ୍କା କିଭଳି ଭାବରେ ପରିଶୋଧ କରିବେ ଏବଂ ଏହା ସହିତ ଯେଉଁ ଚାଷରୁ ତାଙ୍କର ଫାଇଦା ପାଇଥାନ୍ତି, ତା ପରିବାର ଗୁଜୁରାଣ ମେଣ୍ଟିଥାନ୍ତା, ତାକୁ କିଭଳି ଭାବରେ ସେମାନେ ମେକଅପ୍ କରିବେ, ଏଭଳି ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ତ ନିଶ୍ଚୟ ରାଜ୍ୟ ସରକାର ଏ ଉପରେ ଦୃଷ୍ଟି ଆକର୍ଷଣ କରିବେ ଏ ବୋଲି ଚାଷୀଙ୍କର ଦାବି ରହିଛି। ସୁନ୍ଦରଗଡ଼ ନୂଆଡିରୁ ଦେବାଶିଷ କବି, କନକ ନ୍ୟୁଜ୍।